ଫିଲିପାଇନ୍ସକୁ ମାଡ଼ କଲା ଶକ୍ତିଶାଳୀ ଟାଇଫୁନ୍ ନୋରୁ। କୁଏଜୋନ୍ ପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି। ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ଭୀଷଣ ରୂପ ନେଇ ଉତ୍ତର ପୂର୍ବ ଫିଲିପାଇନ୍ସର ଲୁଜୋନ୍ ଦେଇ ଗତି କରୁଛି ସୁପର ଟାଇଫୁନ୍। ଲୁଜୋନ୍ ତଟରେ ପାଲିଲୋ ଦ୍ୱୀପର କେନ୍ଦ୍ରସ୍ଥଳରେ ଲ୍ୟାଣ୍ଡଫଲ୍ କରିଥିଲା ନୋରୁ। ଟାଇଫୁନ୍ କ୍ୟାଟେଗୋରୀ 3ରେ ପବନ ବହିବାରେ ଲାଗିଛି। ଆର୍ଚିପେଲାଗୋ ଠାରୁ ଏହା ଦକ୍ଷିଣ ଭାଗକୁ ଗତିପଥ ବଦଳାଇ ତୀବ୍ର ରୂପ ଧାରଣ କରିଛି। ଝଡ଼ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଉପକୂଳ ଅଞ୍ଚଳରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସ୍କାଇପି ଲାଇଭ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଶକ୍ତିଶାଳୀ ଟାଇଫୁନ୍ ଫିଲିପାଇନ୍ସକୁ ମାଡ଼ କରିସାରିଛି। ବର୍ତ୍ତମାନ ସ୍ଥିତିରେ ଅବସ୍ଥିତି କ'ଣ ରହୁଛି ଟାଇଫୁନ୍ର, ବିଶଦ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଆଜ୍ଞା, ସୁପର ଟାଇଫୁନ ନୋରୁ ଆଉ କାର୍ଡିନ ବର୍ତ୍ତମାନ 80 କିଲୋମିଟର ଉତ୍ତର ପୂର୍ବରେ ରହୁଛି ମାନିଲାରେ। ସେ ଏବେ 20 କିଲୋମିଟର ବେଗରେ ପଶ୍ଚିମ ଦିଗରେ ଗତି କରୁଛି। ଆଉ ତାର ସିଏ ଫାର୍ଷ୍ଟ ଲ୍ୟାଣ୍ଡଫଲ୍ କରିଛି ପୋପିଲିଓ ଆଇଲ୍ୟାଣ୍ଡସରେ। ବର୍ତ୍ତମାନ ସେକେଣ୍ଡ ଲ୍ୟାଣ୍ଡଫଲ୍ ଚାଲିଛି ଉମ୍ରେ ଆଉ କାବୋକ ରିଜନରେ। ଆଉ ତାପରେ ଥାର୍ଡ ଲ୍ୟାଣ୍ଡଫଲ୍ ତାର ଭିଏତନାମରେ ହବ 28 ତାରିଖ। ଇଣ୍ଟେନ୍ସ ୱିଣ୍ଡ 120ରୁ ନେଇକି 190 କିଲୋମିଟର ପର ଆୱାରରେ ନେକ୍ସଟ 12ରୁ ଯୋଉ 18 ଘଣ୍ଟା କି 20 ଘଣ୍ଟା ରହୁଛି, ତାହେଲେ ବହୁତ ଇଣ୍ଟେନ୍ସ ୱିଣ୍ଡ ରହିବ, କାରଣ କାଲି ସକାଳୁ ସିଏ ଏକ୍ଜିଟ୍ କରୁଛି ସାଉଥ ଚାଇନା ସିକୁ। ତେଣୁ ନେକ୍ସଟ ଯୋଉ 12ରୁ 18 ଘଣ୍ଟା ରହୁଛି, ହେଭି ଇମ୍ପାକ୍ଟ ଆମର ସେ ଯୋଉ ଲୁଜନ୍ ଏରିଆରେ ଆଉ ନିୟର ବାଇ ଏରିଆରେ, ମନିଲା, ଇନକ୍ଲୁଡିଂ ମନିଲା ବି ବହୁତ ଷ୍ଟ୍ରଙ୍ଗ ଇମ୍ପାକ୍ଟ ଦବ। ୱିଣ୍ଡର ଷ୍ଟର୍ମ ସର୍ଜର ରହୁଛି ନିୟର ଆବାଉଟ 4ରୁ ନେଇକି 6-7 ମିଟର ପାଣିର ଷ୍ଟର୍ମ ସର୍ଜ ରହୁଛି। ଆଉ ବର୍ଷାର ପରିମାଣ ନିୟର ଆବାଉଟ 200ରୁ 500 ମିଲିମିଟର ରହୁଛି ନେକ୍ସଟ 48 ଆୱାର୍ସରେ। ସୋ ଭେରି କାଟାଷ୍ଟ୍ରୋଫିକ୍ ସିଚୁଏସନ। ମତେ ଲାଗୁଛି ଇଭାକୁଏସନ ହେଇଥିବ ଆଉ ପ୍ରିକସନାରୀ ମେଜର ନିଆ ହେଇଥିବ, ଯାହାଫଳରେ କି କାଜୁଆଲିଟି ହବନି, କିନ୍ତୁ very dangerous, extremely dangerous situation.
ଆଜ୍ଞା, ଯେମିତି ପ୍ରଫେସର ପଟ୍ଟନାୟକ କହିଲେ, ଏକ୍ସଟ୍ରିମଲି ଡେଞ୍ଜର ସିଚୁଏସନ ବର୍ତ୍ତମାନ ରହିଛି। ହଜାର ହଜାର ଲୋକଙ୍କୁ ବି ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ, ପ୍ରିକସନାରୀ ମେଜର ପ୍ରିକସନାରୀ ଯାହା ବର୍ତ୍ତମାନ ନିଆଯାଇଛି। କିନ୍ତୁ ପ୍ରଫେସର ପଟ୍ଟନାୟକ ଯେମିତି କହିଲେ, ଫାର୍ଷ୍ଟ ଲ୍ୟାଣ୍ଡଫଲ୍ କରିସାରିଛି, ସେକେଣ୍ଡ ଲ୍ୟାଣ୍ଡଫଲ୍ ବର୍ତ୍ତମାନ କରୁଛି ଏବଂ ଯାହା ସୂଚନା ରହୁଛି 240 କିଲୋମିଟର ବେଗରେ ବର୍ତ୍ତମାନ ପବନ। କିନ୍ତୁ ସମୟ ଯେତେ ଅତିକ୍ରମ କରିବ, ଏ ପବନର ବେଗ ଆଗକୁ କମିବ ନା ଆଗକୁ ଆହୁରି ବଢ଼ିପାରେ, ପ୍ରଫେସର ପଟ୍ଟନାୟକ?
ନାଇଁ, ସମୟର ଆପଣ ଯେ ନେକ୍ସଟ 18 ଘଣ୍ଟାରେ ତାର ନେକ୍ସଟ ପବନର ଯୋଉ ମ୍ୟାକ୍ସିମମ୍ ପବନ ବର୍ତ୍ତମାନ ଆଣ୍ଟିସିପେଟ କରାଯାଉଛି 120ରୁ ନେଇକି 100, 190, 200 କିଲୋମିଟର ପର୍ଯ୍ୟନ୍ତ। ସେ ନେକ୍ସଟ 18 ଘଣ୍ଟା ପର୍ଯ୍ୟନ୍ତ ରହିବ। ତାପରେ ଫିଲିପାଇନ୍ସରୁ ଇମ୍ପାକ୍ଟଟା କମିଯିବ, କାରଣ ସାଉଥ କରିଯିବ। କିନ୍ତୁ ସେଇ ଯୋଉ ନେକ୍ସଟ 18 ଘଣ୍ଟା ଭିତରେ ଇଣ୍ଟେନ୍ସ ପବନ ହବ, ତେଣୁ ବହୁତ ଡ୍ୟାମେଜ ହେଇପାରେ। ହାଇ ଯୋଉଟା ବଡ ବଡ ଟଲ୍ ଟ୍ରିଜ୍ କି ଷ୍ଟ୍ରକ୍ଚର ଆଉ ପାଣି ଇନଣ୍ଡେସନ ହେଇପାରେ, ଯୋଉଟା ଷ୍ଟର୍ମ ସର୍ଜରେ ଇନଣ୍ଡେସନ ହୁଏ, ରୋଡ ଡ୍ୟାମେଜ ହେଇପାରେ, ପାୱାର ଆଉଟେଜ ହେଇପାରେ, ଆଉ ଯୋଉ ଆପଣ କହିଲେ ଯୋଉ ଡିଫରେଣ୍ଟ ପ୍ରକାର ଯୋଉ ଷ୍ଟ୍ରକ୍ଚର ଅଛି, ସିଏ ବି ଇମ୍ପାକ୍ଟ ହେଇପାରେ। ତେଣୁ ମ୍ୟାସିଭ ଇମ୍ପାକ୍ଟ ହବ। ଗୋଟେ ସୁପର ଟାଇଫୁନ ଷ୍ଟ୍ରେନ୍ଥର ଲ୍ୟାଣ୍ଡଫଲ୍ ହଉଛି ଆଉ ସେଟା ବିଗତ 24 ଘଣ୍ଟାରେ ରାପିଡଲି ଇଣ୍ଟେନ୍ସିଫାଇ ହେଇଯାଇଛି। ତେଣୁ ମ୍ୟାସିଭ ଇମ୍ପାକ୍ଟ ଦବ। ନେକ୍ସଟ ସକାଳ 7ଟା 8ଟା ପର୍ଯ୍ୟନ୍ତ କାଲି ଇମ୍ପାକ୍ଟ ଦବ, ତାପରେ ଏକ୍ଜିଟ୍ କରିବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଇଏ ନୋରୁ ଯେଉଁ ଯେଉଁ ଗତିପଥ ଦେଇ ଲ୍ୟାଣ୍ଡଫଲ୍ କରି କରି ବର୍ତ୍ତମାନ ଯିବ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବା ପରେ ସେଇ ଜାଗାରେ, ସେଇ ସ୍ଥାନରେ ଆମେ କହିପାରିବା ଯେ ରେନଫଲ୍ର କେତେ ପରିମାଣର ବର୍ଷା ଆକଳନ କରାଯାଉଛି କି ବର୍ତ୍ତମାନ ସମୟରେ?
ହଁ, ରେନଫଲର ବର୍ତ୍ତମାନ ଆକଳନ କରାଯାଉଛି ଯୋଉ ନେକ୍ସଟ ଆପଣ ନେଇକି ଚାଲନ୍ତୁ ଗୋଟେ ଦିନ 24 ଘଣ୍ଟା ପର୍ଯ୍ୟନ୍ତ 200ରୁ 300 ମିଲିମିଟର ପର୍ଯ୍ୟନ୍ତ ରେନଫଲ ହେଇପାରେ। ପର୍ଟିକୁଲାରଲି ଆମର ଯୋଉ ନିୟର ବାଇ ଯୋଉ ରିଜନ ଲୁଜୋନ, କ୍ୱିଜନ ସିଟି ଆଉ ସାନ ଫର୍ଣ୍ଣାଣ୍ଡୋ, ଆଞ୍ଜେଲ୍ସ, ଟାର୍ଲାକ ସିଟି, କାଟାବୁନାଟୁନ ସିଟି, ଏଇ ସବୁ ଯୋଉ ମାନିଲାର ମେନ୍ ଲ୍ୟାଣ୍ଡଫଲ ଏରିଆ।
ଆଜ we speak. ଆଉ କାଲି ସକାଳୁ ସେ ଇବା ଆଉ ବୋଲୋଟାନ ଏଇ ରିଜନ ଦେଇକି ପୁଣି ପଳେଇବ ସାଉଥ ଚାଇନା ସିରେ। ସାଉଥ ଚାଇନା ସିରେ ବର୍ତ୍ତମାନ ପାଣି ପୁଣି ଗରମ ଅଛି, ପୁଣି ଇଣ୍ଟେନ୍ସିଫାଇ ସେ ହବ। ସୁପର ଟାଇଫୁନ ନ ହେଇପାରେ, କିନ୍ତୁ ସିଏ ଗୋଟେ କ୍ୟାଟାଗୋରୀ 1 ଷ୍ଟର୍ମରେ ଭିଏତନାମରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, କ୍ୟାଟେଗୋରୀ 3ରେ ଯେତେବେଳେ ପବନ ବହୁଛି, ଇଏ କେତେ ବିପଦ ବଢ଼ାଇପାରେ ପରବର୍ତ୍ତୀ ସମୟରେ? ଆମେ ଯଦି କହିବା ଆଗାମୀ କେଇ ଘଣ୍ଟା ଭିତରେ କେତେ ବିପଦ ଇଏ ରଚିପାରେ, କେତେ ତାଣ୍ଡବ ରଚିପାରେ, ଯୋଉ ଯୋଉ ଗତିପଥ ବର୍ତ୍ତମାନ ଆକଳନ କରାଯାଉଛି?
ନାଇଁ, ଭେରି ଏକ୍ସଟ୍ରିମଲି ଡେଞ୍ଜରସ୍ ସିଚୁଏସନ। ପୁରା ଏଟା ଡେଷ୍ଟ୍ରୟ କରିବ ସେ କମ୍ୟୁନିଟି, ୱିଣ୍ଡର ଡ୍ୟାମେଜ ଦବ, ରେନଫଲର ଡ୍ୟାମେଜ ଦବ, ଷ୍ଟର୍ମ ସର୍ଜର ଡ୍ୟାମେଜ ଦବ। ଆଉ ପର୍ଟିକୁଲାରଲି ରେସିଡେନ୍ସିଆଲ ଏରିଆ, ସେଇଟା ବହୁତ ଡେନ୍ସଲି ପପୁଲେଟେଡ ଏରିଆ, ତେଣୁ ସିଭିୟରଲି ଇମ୍ପାକ୍ଟ ହବ। ଯୋଉ ଗଛ ସବୁ ଅଛି, ଗଛ ଉପୁଡ଼ି ଯିବାର ବି ବହୁତ ଚାନ୍ସେସ୍ ରହୁଛି। ଆଉ ସେଠି ବହୁତ ଆମର ଧାନ ଚାଷ ବି ହୁଏ, ସେ ଜମି ଗୁରା ଇନଣ୍ଡେସନ ହେଇଯିବ। ଆଉ ଷ୍ଟ୍ରକ୍ଚରାଲ ଡ୍ୟାମେଜ, ଯୋଉଗୁରା ଟିକେ ରିସ୍କ ଷ୍ଟ୍ରକ୍ଚର, ଟଲ୍ ଷ୍ଟ୍ରକ୍ଚର, ଯେମିତି ସାଇନ୍ ବୋର୍ଡସ ଆଉ କି ଘର, କିନ୍ତୁ ଏତେ ରୋବଷ୍ଟ ଘର ନୁହେଁ, ସେ ସବୁ କୋଲାପ୍ସ ହେଇଯିବାର ଚାନ୍ସେସ୍ ଅଛି। ଭେରି ପ୍ରିକାରିୟସ୍ ସିଚୁଏସନ। ସେଇଥିପାଇଁ କି ଇଭାକୁଏସନ କରାହେଇଛି। ରିଭର ବ୍ୟାଙ୍କସରେ ବି ବଢି ପାଣି ଆସିଯିବାର ସମ୍ଭାବନା ରହୁଛି, କାରଣ ଆଇଟା ଅବଶ୍ୟ ଯେତେ ଡିଷ୍ଟିଙ୍କ୍ଟ ଆଇ ନାହିଁ, କିନ୍ତୁ ତଥାପି ଗୋଟେ ମଡରେଟ I ଅଛି। ତେଣୁ ମ୍ୟାଚ୍ୟୁର ଷ୍ଟର୍ମ ଲାଗୁଛି, କିନ୍ତୁ କମ୍ପାକ୍ଟ ଷ୍ଟର୍ମ ଲାଗୁଛି। ତାର ଯୋଉ 200ରୁ 220 କିଲୋମିଟର ଯୋଉ ୱିଣ୍ଡଟା ଅଛି, ସେଟା 50 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି। ତେଣୁ ଯୋଉ 50 କିଲୋମିଟର ଅଣ୍ଡରରେ ଯୋଉମାନେ ଆସୁଛନ୍ତି, ସେ ଯୋଉ କୁଜାନ ସିଟି ଆସୁଛି ଆଉ ସାନ୍ ଫର୍ଣ୍ଣାଣ୍ଡୋ, ଆଞ୍ଜେଲ୍ସ, ଟାର୍ଲାକ ସିଟି, ଗାପାନ ସିଟି, ଏଇ ସବୁ ଯୋଉ ଅଞ୍ଚଳ ମ୍ୟାସିଭଲି ଇମ୍ପାକ୍ଟ ହବ ୱିଣ୍ଡର, ରେନ୍ର। ଷ୍ଟର୍ମ ସର୍ଜଟା କେବଳ କୋଷ୍ଟାଲ ଇମ୍ପାକ୍ଟ ପାଇଁ ରହିବ, କିନ୍ତୁ ହେଭି ରେନଫଲ୍ ଆଉ ୱିଣ୍ଡ ଡ୍ୟାମେଜ ହବ। ଆଉ ନେକ୍ସଟ ନେଇକି ଚାଲନ୍ତୁ, କାଲି ସକାଳ 7ଟା ପର୍ଯ୍ୟନ୍ତ ଏଇଭଳିଆ ପରିସ୍ଥିତି ରହିବ। ତାପରେ ସକାଳ 7ଟା 8ଟା ବେଳକୁ ସେ ଏକ୍ଜିଟ୍ କରିଯାଉଛି ସାଉଥ ଚାଇନା ସିକୁ। ପୁଣି ସେଠି ଇଣ୍ଟେନ୍ସିଫାଇ ହେଇକି ଭିଏତନାମରେ 28 ତାରିଖ ସନ୍ଧ୍ୟା ବେଳକୁ କି 28 ତାରିଖ ଆଫ୍ଟରନୁନ ଆଡ଼କୁ କ୍ୟାଟେଗୋରୀ 1 ଷ୍ଟର୍ମରେ ଲ୍ୟାଣ୍ଡଫଲ୍ କରିବ। ସେଟା ତାର ଥାର୍ଡ ଲ୍ୟାଣ୍ଡଫଲ୍ ହବ। ତାପରେ ସେ ଏକ୍ଜିଟ୍ କରିବ 1 ଅକ୍ଟୋବରରେ ଆମର ବଙ୍ଗୋପସାଗରକୁ, ଯୋଉ ଲଘୁଚାପ କ୍ଷେତ୍ର ଆମେ ସୃଷ୍ଟି ହବାର ଆଣ୍ଟିସିପେସନ କରୁଛୁ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଥାର୍ଡ ଲ୍ୟାଣ୍ଡଫଲ୍, ଅର୍ଥାତ୍ ଭିଏତନାମରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଇଣ୍ଟେନ୍ସିଫାଏ ହେଇ ପୁଣି ଥରେ 28 ତାରିଖ ବେଳକୁ ଭିଏତନାମରେ ଲ୍ୟାଣ୍ଡଫଲ୍ ଯେତେବେଳେ କରିବ, ସିଏ ଏଇଭଳି ଭାବରେ ତୀବ୍ର ବେଗ ରହିବ ନା ସେଥିରେ କିଛି ହ୍ରାସ ଘଟିବାର ସମ୍ଭାବନା ବି ରହୁଛି, ପ୍ରଫେସର ପଟ୍ଟନାୟକ?
ନାଇଁ, ହ୍ରାସ ଘଟିଯିବ। ଆପଣଙ୍କର ବର୍ତ୍ତମାନ ସେ ସୁପର ଟାଇଫୁନ ଅଛି, କ୍ୟାଟାଗୋରୀ 4 ରେଞ୍ଜରେ ରହୁଛି। ସେ କ୍ୟାଟାଗୋରୀ 1 ରେଞ୍ଜରେ କି ଅପର ଏଣ୍ଡ କ୍ୟାଟାଗୋରୀ 1 ରେଞ୍ଜରେ ଲ୍ୟାଣ୍ଡଫଲ୍ କରିବ 120ରୁ 150, 140 କିଲୋମିଟର ବେଗରେ ଭିଏତନାମରେ। That is also dangerous, କିନ୍ତୁ ରିଲେଟିଭଲି ବର୍ତ୍ତମାନ ଯୋଉ ଫିଲିପାଇନ୍ସ ଯୋଉ ହାଭୋକ କ୍ରିଏଟ କରୁଛି, ଭିଏତନାମରେ ସେତେ ଇଣ୍ଟେନ୍ସ ରହିବନି, କିନ୍ତୁ category 1 also very dangerous. Vietnam, କାମ୍ବୋଡିଆରେ ସେ ରାପିଡଲି ୱିକ୍ କରିବ ଯେତେବେଳେ ତାର 28 ତାରିଖ ଆଫ୍ଟରନୁନ ଆଡେ ତାର ଲ୍ୟାଣ୍ଡଫଲ୍ ଷ୍ଟାର୍ଟ ହେଇଯିବ। ଆଉ ଭିଏତନାମ, କାମ୍ବୋଡିଆ, ଥାଇଲାଣ୍ଡ ସେ ତଥାପି ନେକ୍ସଟ 28 ଆଫ୍ଟରନୁନରୁ ନେଇକି 30 ଆଫ୍ଟରନୁନ ପର୍ଯ୍ୟନ୍ତ ଇମ୍ପାକ୍ଟ କରୁଛି। ମୋଷ୍ଟଲି ବର୍ଷା ରହିବ, କେବଳ ଭିଏତନାମ ୱିଣ୍ଡ ପାଇବ, ତାପରେ ବର୍ଷା ରହିବ। ତାପରେ ସେ ଏକ୍ଜିଟ୍ କରୁଛି ପୁଣି ବଙ୍ଗୋପସାଗରକୁ 1 ତାରିଖ ସକାଳେ, ଯୋଉଟା ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ ଆମ ରିଜନରେ। ତାପରେ ଲଘୁଚାପ କ୍ଷେତ୍ରରେ ଆମ ରିଜନରେ ବର୍ଷା ହବ, କିନ୍ତୁ ତାର ଯୋଉ ଇମ୍ପାକ୍ଟଟା ତ ରହିବ, ଭିଏତନାମରେ ବି ରହିବ, କିନ୍ତୁ ଭିଏତନାମ ରିଲେଟିଭଲି କମ ରହିବ। ଫିଲିପାଇନ୍ସରେ ବର୍ତ୍ତମାନ it's extremely dangerous impact ଦଉଛି ଆଜ we speak.
ବିଲକୁଲ ପ୍ରଫେସର ପଟ୍ଟନାୟକ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।